ଏବେ ଭୋରୁ 4ଟା ଟାଇମ୍ ହେଇଛି, ସାର୍ ଯାଉଛନ୍ତି ବାହାରିକି, କାରଣ ବହୁତ ଅର୍ଜେଣ୍ଟ କାମ ଅଛି, ମେଡ଼ିକାଲ କାମ। ତ ଫ୍ରେଣ୍ଡ, ସାର୍ ଜଣଙ୍କର ଦେହ ବହୁତ ଖରାପ, ତ ତାଙ୍କୁ ଧରିକି ଯିବେ ଭୁବନେଶ୍ୱର ଏବେ। ଆଉ ଭୁବନେଶ୍ୱରରେ ଆଜି ରହିବେ ନା ଆସିବେ କେଜାଣି, ସାର୍ଙ୍କର ଅପରେସନ୍ ବି ହେଇପାରେ। ତ ଦେଖନ୍ତୁ ଫ୍ରେଣ୍ଡ, ସାର୍ ଏବେ ବାହାରିକି ସାଙ୍ଗେ ସାଙ୍ଗେ, ମାନେ ତାଙ୍କର ଖାଲି ବ୍ୟାଗ୍ ବି ନେଇନାହାନ୍ତି ଆଜି। ସାର୍ ଫୋନ୍ କରିବାରେ ସିଏ ସାଙ୍ଗେ ସାଙ୍ଗେ ବାହାରିକି ଯାଉଛନ୍ତି। ସାର୍ଙ୍କର ଦେହ ବହୁତ ଖରାପ। ସେଦିନ ଗୋଟେ ଥର ଯାଇଥିଲେ, ତ ସିଏ ମାନେ ଆସିଥିଲେ ଟେଷ୍ଟ ହେଇକି, ପୁଣି ଆଜି ପୁଣି ସାଙ୍ଗେ ସାଙ୍ଗେ କହିଲେ, ତ ସିଏ ବାହାରିକି ଏଇଟା ସାଙ୍ଗେ ସାଙ୍ଗେ ପଳାଉଛନ୍ତି। ଫ୍ରେଣ୍ଡସ୍, ସାଙ୍ଗେ ସାଙ୍ଗେ ଭୁବନେଶ୍ୱରରେ ସାର୍ଙ୍କୁ ଆଡ଼ମିଟ୍ କରିବେ। ଆଉ ସିଏ ଆଜି ରହିବେ ନା ଆସିବେ କେଜାଣି, କହିହେବନି, କାରଣ ତାଙ୍କର ସିଚୁଏସନ୍ କେମିତି କ'ଣ ଅଛି। ତାଙ୍କୁ ମାନେ ବ୍ଲଡ଼ ଟେଷ୍ଟ ହେବ, କେମିତି କେଜାଣି କେମିତି କ'ଣ ଟେଷ୍ଟ ହେବ, କେତେ ଗୁଡ଼ିଏ ଟେଷ୍ଟ ହେବ, ଆଉ ତାପରେ ଯାଇକି ଅପରେସନ୍ କରିବେ କି କେମିତି କ'ଣ କରିବେ। ତ ଫ୍ରେଣ୍ଡସ୍, ସେ ବହୁତ ଶୀଘ୍ର ଭଲ ହେଇଯାଆନ୍ତୁ। ଫ୍ରେଣ୍ଡସ୍, ତାଙ୍କରି ଯୋଗୁଁ ଆମ ପୁଅ ଝିଅ, ମୋ ପୁଅ ଝିଅ ଟିକିଏ ବି ଥଣ୍ଡା, କାଶ, ଜ୍ୱର ଯାହା ବି ହେଲେ ନାଇଁକି 12ଟା ରାତି ହଉ କି ଗୋଟେ ରାତି ହଉ ପଛେ, ଆମେ ଯାଇକି ସାର୍ଙ୍କଠୁ ଔଷଧ କି ଇଞ୍ଜେକ୍ସନ୍ ଯାହା ବି ସାର୍ ଦେବେ, ତ ଆମେ ମୋ ପୁଅ ଝିଅଙ୍କୁ ଦେଇଦେଲେ ସାଙ୍ଗେ ସାଙ୍ଗେ ମାନେ ଭଲ ହେଇଯାଆନ୍ତି। ଆଉ ଆଗ ସାର୍ ଯେଉଁ ନଥିଲେ ଏଇଠି, ଆମେ କେଉଁ ସୋନପୁର କି ବୌଦ୍ଧ କି ମନମୁଣ୍ଡା ଏମିତି ସବୁ ନଉ ପିଲାମାନଙ୍କୁ। ସାର୍ ଯେଉଁ ଦିନଠୁ ଆସିଲେଣି, ତ ଆମର କିଛି ବି ମାନେ ଅସୁବିଧା ହେଉନି ଫ୍ରେଣ୍ଡସ୍। ତାପରେ ମୋ ବାପାଙ୍କର ଏତେ ବଡ଼ ମାନେ କାଶ ହେଉଥିଲା, ଜ୍ୱର ହେଉଥିଲା, ତାଙ୍କୁ ପୁଣି ଡାଇବେଟିସ୍ ବି ଥିଲା, ତାଙ୍କର ଆଙ୍ଗୁଠି ବି ମାନେ ଭଲ ହେଉନଥିଲା। ଆସିକି ଏଇଠି ହିଁ ଭଲ ହେଲେ। ସାର୍ଙ୍କର ମାନେ ଯେଉଁ ମେଡ଼ିସିନ ଦେଲେ ସେଇଟା ଖାଇକି, ବାହାରୁ ମେଡ଼ିସିନ ଲେଖନ୍ତି ସାର୍, କିନ୍ତୁ ଭଲ ପ୍ରେସକ୍ରିପସନ୍ ତାଙ୍କର। ଆଉ ଛୁଆମାନଙ୍କୁ ବି ବହୁତ ବଢ଼ିଆ। ଆଉ ଆମର ସେପଟୁ ଆସନ୍ତି, ମୋ ଦିଅରର ଝିଅ ବି ହେମିତି, ତାଙ୍କୁ ବୁଲା ମେଡ଼ିକାଲରୁ ଆଣିଥିଲେ, ତ ବୁଲା ମେଡ଼ିକାଲରୁ ଆଣିକି ଏଇଠି ହିଁ ସିଏ ଭଲ ହେଇଥିଲା। ଆଉ କ'ଣ କରିବା, ସାର୍ ଆମ ସୁବିଧା ଅସୁବିଧାରେ ସବୁବେଳେ ଆମ ସାଙ୍ଗରେ ଅଛନ୍ତି, ଆଉ ଆମେ ବି ଥିବୁ ସବୁବେଳେ ତାଙ୍କ ସହିତ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଇଭିନିଂର ଭିଡ଼ିଓ, କାଲିର ଇଭିନିଂର ଭିଡ଼ିଓ ଟିକେ ଦେଖନ୍ତୁ ଫ୍ରେଣ୍ଡସ୍। ଦୋସା ତାଡ଼ିଆ, ସିଏ ଖାଇବ ପକୋଡ଼ା, ଆଜି ଖାଇବ ପକୋଡ଼ା। ଖୁଲ ଦେଖବା ଦୋସା।
ବଢ଼ିଆ ଦୋସା କରୁଛନ୍ତି।
ଫ୍ରେଣ୍ଡ, ଦେଖନ୍ତୁ, ବେବି ପାଇଁ ଏଇଟା। ବେବି ଖାଇନଥିଲା ଦୋସା, କି ଦୋସା ବି ତାକୁ ଟିକେ ଭଲ ଲାଗେନି, ସେଥିପାଇଁ ପକୋଡ଼ା ଅଣା ହେଇଛି, ତ ସେମାନେ ଖାଉଛନ୍ତି। ଫ୍ରେଣ୍ଡ, ଟାଇମ୍ ଆସିକି ହେଲାଣି 9ଟା 42। ଆଉ ସବୁ କାମ ଏବେ ସରେଇଦେଲି, ଗ୍ୟାସ୍ ପୋଛିଦେଲି, ଗ୍ୟାସ୍ ପୋଛା ପୋଛି ସବୁ କରିଦେଲି, ଆଉ ବାସନ ଧୋଇ ଦେଇଛି। ଦେଖନ୍ତୁ, ଏବେ ସବୁ ଷ୍ଟାଣ୍ଡରେ ରଖିଦେବି। ଏହାର ପାଣି ଛାଡ଼ିଗଲେ ଷ୍ଟାଣ୍ଡରେ ରଖିଦେବି। ଆଉ ଖିଆପିଆ ତ ସରିଲା।
ସାର୍ ତ ଆଣିଥିଲେ, ଜଳଖିଆ ଖାଇକି ପେଟ ଫୁଲ ହେଇଯାଇଥିଲା, ଏଥିପାଇଁ କିଛି ରୋଷେଇ କରିନି ଆଜି। ଆଉ ମୁଁ ଟିକେ ଖାଲି ପଖାଳ ଖାଇ ଦେଇଥିଲି।
नहीं चाहिए, एकदम बहुत जोरदार तरीके से लिख दो।
ରାଜାର ଚାଲିଛି ଅନଲାଇନ୍ କ୍ଲାସ୍। ଆଉ ଗେଟ୍ ଲକ୍ କରିଦେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଗୁଡ଼୍ ନାଇଟ୍ ଆପଣମାନଙ୍କୁ, ଦେଖା ହେବା ମର୍ଣ୍ଣିଂରେ। ଫ୍ରେଣ୍ଡସ୍, ଆଉ ଥରେ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ମୁଁ ଗାଧେଇକି ପୂଜା ସବୁ ସାରିଦେଲିଣି। ତାପରେ ଏବେ ଚା ଟିକେ କରିବି। ଆଉ ଟାଇମ୍ ତ ହେଇଛି 6:16। ତ ଚାଲନ୍ତୁ ଫ୍ରେଣ୍ଡସ୍, କ'ଣ କ'ଣ ହେଉଛି ଦେଖିବା। ଆଉ ରାଜା ତ ଏବେ ଅନଲାଇନ୍ କ୍ଲାସ୍ ତାର ଚାଲିଛି। ଆଉ ବେବି ଏବେ ଆସିଲା ବୋଧେ, ବ୍ରସ୍ କରୁଥିଲା। ତ ଚାଲନ୍ତୁ, କ'ଣ ହେଉଛି ଦେଖିବା, କ'ଣ କ'ଣ କରିବା।
ଦି ପ୍ୟାକେଟ୍ ଆଣିବି।
ଶୁଣୁଛୁ କି ନା? ଗାଡ଼ି ଦେଖିକି ଯିବୁ। ଆଁ ଯା, ମୁଣ୍ଡିଆ ମାରିକି। ହୁଁ, ମୁଣ୍ଡିଆ ତ ମାରିଛୁ, ଯା। ହଁ, ଏ ବାଟରେ ହେଲେ ଟିକେ ଦୌଡ଼ି ଦୌଡ଼ି ପଳେଇବୁ। ଆଁ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏବେ ଭାତ ବସେଇ ଦେଇଛି। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇ ଫ୍ରେଣ୍ଡ, ଦେଖନ୍ତୁ, ଏଇଟା କାଲିଠୁ ନାଇଁକି କଳା କୋଳଥ, କଳା କୋଳଥ ଏଇଟା କାଲିଠୁ ବତୁରେଇକି ରଖିଛି। ଦେଖନ୍ତୁ, ଏଇଟା ଜଣେ ସାର୍ କହିଲେ ଯେ ଏଇ କୋଳଥ ବତୁରେଇକି ମାନେ ତାର ଯେଉଁ ପାଣିଟା ବାହାରିବ ନାଇଁ କି, ଏମିତି ଏଇ ପାଣି ଯେଉଁ ବାହାରିବ, ଏ ପାଣିଟା ଯଦି ପିଇବ, ଏ ପାଣି ପିଇ ସାରିଲା ପରେ ଏ କୋଳଥକୁ ଡାଲି କରିକି ଖାଇବ, ନହେତ ଭାଜିକି ବି ଖାଇପାରିବ। କିନ୍ତୁ ତାର ଏଇ ପାଣିଟା ହେଲା ମେନ୍ ଜିନିଷ। ଏଇ ପାଣି ପିଇଲେ ପୁରା ମାନେ ଦେହରେ ଷ୍ଟୋନ୍ କି ଯାହା ବି ରୋଗ ଥିବ ସବୁ ପଳେଇବ, ତ ସାର୍ କହିଛନ୍ତି। ଆଉ ଜଣେ ବି ଏମିତି ପିଇଲେ ଯେମିତି ତାଙ୍କର ସବୁ ତାଙ୍କର ଷ୍ଟୋନ୍ ହେଇଥିଲା ତ ଭଲ ହେଇଗଲା ବୋଲି। ନାକ ବନ୍ଦ କରି ପିଇଦେବେ। ଏଇଟା କଳା କୋଳଥର ରସ। ରାତି ସାରା ୟାକୁ ବତୁରେଇକି ରଖିଛି। ଆଉ ଏହା ଯେଉଁ ଏଇ ପାଣିଟା ହେଉଛି ତାର ମେନ୍ ଜିନିଷ। ମାନେ ଏତେ କଷା ଲାଗୁଛି ଫ୍ରେଣ୍ଡସ୍, ଆପଣମାନେ ବି ଦେଖିବେ, ଟ୍ରାଏ କରିବେ ଆଉ ନିହାତି ପିଇବେ ଆପଣମାନେ ବି, ଦେହ ପାଇଁ ବହୁତ ଭଲ ଏଇଟା। ଆଉ ସମସ୍ତେ ପିଇବେ, ବଡ଼ରୁ ସାନ ସମସ୍ତେ ପିଇବେ। ଏଇଟା ଦେହ ପାଇଁ ତ ବହୁତ ଭଲ ଫ୍ରେଣ୍ଡସ୍। ହେଲେ ବି ଚାଲନ୍ତୁ ପିଇଦେବା, ବାନ୍ତି ଲାଗିଲେ ଲାଗୁ ପଛେ ମୁଁ ପିଇଦେବି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ପିଇଦେଲି। ଏତିକି ପିଇବା ପାଇଁ ଏତେ କଷ୍ଟ ଲାଗୁଛି, ସବୁଦିନ ଏଇଟା ପିଇବ। ଦେଖନ୍ତୁ, ଏଇଟା ପୁଣି ଅଛି। ସାର୍ ଆଜି ଆସିବେ ସନ୍ଧ୍ୟା ଟାଇମ୍ରେ, ତ ତାଙ୍କୁ ବି ଦେବି। କି ପିତା ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମୁଁ ଟମାଟୋ ଖଟା ଟିକେ କରିଦେଇଛି। ଆଉ ଟମାଟୋ ଖଟା ଆମ ଘରେ ସମସ୍ତେ ଭଲ ପାଆନ୍ତି, ମୋତେ ତ ବହୁତ ଭଲ ଲାଗେ। ଆଜି ତ ସାର୍ ନାହାନ୍ତି। ଆଉ ଦେଖନ୍ତୁ, ବେବି ପାଇଁ ପୁଣି ଏଇଟା ବନେଇ ଦେଉଛି ମ୍ୟାଗି। ସେ ଆଜି କହିଲା, ମୁଁ ଭାତ ନେବିନି, ମ୍ୟାଗି ଧରିକି ଯିବି। କ'ଣ କରିବ, ତା ଜିଦ୍ ଗୋଟେ ସବୁବେଳେ। ଆଉ ଯାହା ବି କହିବ ସେଇଟା ହିଁ ବନେଇଦେବ। ଆଉ ସବୁ କିଛି ଭଜା ଭଜି କରିଦେଇଥିଲି ସେ ଭାତ ଧରିକି ଯିବେ ବୋଲି, କିନ୍ତୁ ସେ କହିଲା ମ୍ୟାଗି ଖାଇବି। ତ ଦେଖନ୍ତୁ, ତାଙ୍କୁ ବାଢ଼ି ଦେଇଛି ଡାଲି, ଆଳୁ ଭଜା, ଖଟା, ପାମ୍ପଡ଼ ଏମିତି କରିଦେଇଛି। ସେ ଆଜି ସ୍କୁଲ ଯିବେ। ଆଉ ବୁଧବାରରେ ରାଜାର ସେଇଟା ଡ୍ରେସ୍ ଆଉ ବେବିର। ସେ ଖାଇ ବସିଛନ୍ତି ଫ୍ରେଣ୍ଡସ୍। ମୁଁ ଟିକେ ଉପରକୁ ଆସିଲି, କାରଣ 2 ଦିନ ହେଲା ନାଇଁ କି ମାନେ ଯେଉଁ ଲଘୁଚାପ ବର୍ଷା ଯୋଗୁଁ ଖରା ଟିକେ ଦେହରେ ବାଜିନଥିଲା, ସେଥିପାଇଁ ମୁଁ ଟିକେ ଆସିଲି ଉପରକୁ। ଆଉ ଖରା ଟିକେ ଆଜି ବହୁତ ବଢ଼ିଆ ଖରା ଟିକେ ମାରୁଛି। ଆଉ ଆପଣମାନଙ୍କ ଆଡ଼େ କେମିତି ଯେ ଆପଣମାନେ ନିହାତି କମେଣ୍ଟ କରିବେ। ଆମ ପଟେ ତ ଏମିତି ଖରା ଟିକେ ଆଜି ହେଉଛି, ବହୁତ ବଢ଼ିଆ ଲାଗୁଛି ବି। ଆଉ ବେବି ଏଇଟା ଦେଖନ୍ତୁ, ଏତିକି ଛାଡ଼ି ଦେଇଛି ଭାତ। ଆଉ ଭାଇ ଭଉଣୀ ଏବେ ଯାଉଛନ୍ତି ସିଏ ଦୁଇ ଜଣ ଯାକ ମାଡ଼ ଧର। ଘରେ ରହିଲେ ପୁରା ମାଡ଼ ଧର, ବାହାରେ ଗଲେ ପୁରା ଯେମିତି କହିବେ କି ଯେମିତି ପୁରା ଶାନ୍ତ ସରଳ ଦୁଇ ଜଣ ଯାକ। ପୁରା ଘରେ ରହିଲେ ଯେଉଁ ମାଡ଼ ଧର ହେଉଛନ୍ତି ଯେ ମୁଣ୍ଡ ଖରାପ କରିଦେଉଛନ୍ତି। ଆଉ ଏଇଟା ବାହାରିଲେ ତା ବାପା ସବୁବେଳେ ଛାଡ଼ି ନିଅନ୍ତି, ଆଜି ରାଜା ନେଉଛି ତାଙ୍କୁ ଶିଶୁ ମନ୍ଦିରରେ ଛାଡ଼ିବ। ଆଉ।